Hello my YouTube family, welcome back to my channel Potol Vlog. So today ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ବର୍ତ୍ତମାନ ଦଶହରା ପଡ଼ିଆରେ ଆସି ପହଞ୍ଚି ଯାଇଛି, ଯେଉଁ ଗାଁ କି ହେଉଛି ଆମ ରେଙ୍ଗାଳ ଲାଇନ୍ ଟିଟିରୀମା। ତ ଚାଲନ୍ତୁ, ଟିଟିରୀମା ଗାଁରେ କେମିତିକା ହୁଏ ଆମର ଦଶହରା ପର୍ବ, ମା ବିରାଜମାନ କରିଛନ୍ତି ପୃଥିବୀ ପୃଷ୍ଠରେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଦେଖି ଦେଖି ନେବା। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା କ'ଣ କ'ଣ ଦୋକାନ ଆସିଛି। ଆରେ ବାহ, ବହୁତ ସାରା ଢେର ସାରା ଦୋକାନ ଆସିଛି। ତ ଚାଲନ୍ତୁ, ଫାଇନାଲି ପଡ଼ିଆକୁ ଯିବା। ପଡ଼ିଆରେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ କମ୍ପିଟିସନ୍ ହେଉଛି ଆମର ବାଇକ୍ ସ୍ପିଡ଼ର, କିଏ କେତେ ରେଞ୍ଜରେ ବାଇକ୍ ସ୍ପିଡ଼ ଚଲେଇ ପାରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସ୍ପେଶିଆଲ କଥାଟା ହେଉଛି କି ମାନେ ଏଜେଡ଼ ଲୋକମାନେ, ବହୁତ ମାନେ ଏଜେଡ଼ ଲୋକମାନେ ବାଇକ୍ କମ୍ପିଟିସନ୍ କରୁଛନ୍ତି। ମାନେ ଯିଏ କି ଆମ ବାପା ମାଆଙ୍କ ଏଜ୍ 45 ଏଜ୍ରୁ ଏବଭ୍ ଅଛି, ତ ତାଙ୍କର କମ୍ପିଟିସନ୍ ଚାଲିଛି। ତ ଯିଏ ଫାଷ୍ଟ ଆଗ ଚଲେଇକି ପୁରା ଫାଷ୍ଟ ହେଇପାରିଲା, ସିଏ ହିଁ ହେବ ୱିନର୍। ତ ଦେଖିବା, ଆଗକୁ ଖେଳ ଚାଲିଛି, କିଏ କ'ଣ ୱିନର୍ ହେଉଛି ଆପଣମାନଙ୍କୁ ଦେଖେଇବେ ନିହାତି ଭାବେ। ଆପଣମାନେ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିହାତି ଭାବେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମିଳୁଥିବ। ଆଣ୍ଡ ହଁ, ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ମୋ ଦେଇଘର ଗାଁକୁ, ତ ମୁଁ ଦେଖିଲି ଭିଡ଼ିଓଟି ବହୁତ ପସନ୍ଦ ଲାଗିଲା। ତ ଯାତ୍ରା ଦେଖି ତ ବର୍ତ୍ତମାନ ବାଇକ୍ କମ୍ପିଟିସନ୍ ଚାଲିଛି ସ୍ପିଡ଼ିର। ବର୍ତ୍ତମାନ କିଏ ଫାଷ୍ଟ ହେଉଛନ୍ତି ଟିକେ ଦେଖିନେବା। ବର୍ତ୍ତମାନ ଯିଏ ଫାଷ୍ଟ ହେଲେ ସିଏ ହେଉଛନ୍ତି ଆମର କଣ୍ଟାପାଳରୁ, ସେକେଣ୍ଡ ହେଉଛନ୍ତି ଟିଟିରୀମା ଗାଁରୁ, ଆଉ ଥାର୍ଡ଼ କେଉଁ ଗାଁରୁ ମୁଁ କହିପାରିବିନି, କିନ୍ତୁ ଆପଣମାନେ ଶୁଣିକି କୁହନ୍ତୁ। ତ ବର୍ତ୍ତମାନ ପୁଚି ଖେଳ ପାଇଁ ପିଲାମାନେ ରେଡ଼ି ହେଇଗଲେଣି। ଢେର ସାରା ଖେଳ ଆସିଯାଇଛି। ତ ମୋତେ ବହୁତ ଇଚ୍ଛା ହେଉଥିଲା ପୁଚି ଖେଳିବା ପାଇଁ। ସୋ ମୁଁ ଖେଳିପାରିବି ନାହିଁ, because ମୁଁ ବଡ଼ ଛୁଆଟେ। ସୋ ଛୋଟ ଛୋଟ କୁନି ଛୁଆରେ ଖେଳୁଛନ୍ତି। ସେଇ ଖେଳ ଗୁଡ଼ାକ ହେଉଛି କୁନି କୁନି ପିଲାମାନଙ୍କ ପାଇଁ, ଯେହେତୁ ଆମ ପାଇଁ ନାହିଁ, ତ ମୁଁ ସେଇଥିପାଇଁ ଗଲି ନାହିଁ। ତ ଆହୁରି ବହୁତ ସାରା ଖେଳ ଅଛି। ଆପଣମାନେ ଯଦି ଖେଳକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ପଠେଇବି। ତ ବର୍ତ୍ତମାନ ପୁଚି ଖେଳିବା ପାଇଁ ପିଲାମାନେ ସବୁ ଆସିକି ରେଡ଼ି ହେଇଯାଇଛନ୍ତି। ତ ଯେତେବେଳେ ହୁଇସିଲ୍ ବାଜିବ, ଖେଳଟା ଷ୍ଟାର୍ଟ ହେବ। ହୁଇସିଲ୍ ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ପୁଚି ଖେଳୁଛନ୍ତି ଛୋଟ ଛୁଆମାନେ ବା ବାଜା ବି ବାଜୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଆମ ଭିଲେଜ୍ ପାଖରେ ବି ହୁଏ। ତ ଆମ ଭିଲେଜ୍ ପାଖରେ ଯାହାକି କାଲି ହେବ ତ ଦୁର୍ଗା ପୂଜା ତ ଫେମସ୍ ଆମର କଟକରେ ଫେମସ୍, ଓଡ଼ିଶାରେ ଆପଣମାନେ ତ ନିହାତି ଭାବେ ଜାଣିଥିବେ। କିନ୍ତୁ ଆମର ଏପଟେ ଗାଁ ଗହଳିରେ ପୁରା ମସ୍ତ ଭାବେ, ମାନେ ବହୁତ ହି ବଢ଼ିଆ କରନ୍ତି। ଖେଳ କୁଦ, ନାଚ ଗୀତ, ସେ ବଗେରା ବଗେରା ବହୁତ ସାରା ଢେର ସାରା ଖେଳ ଅଛି। I Hope ଆପଣମାନେ ମୋ ଭିଡ଼ିଓ ଦେଖିକିନା ଏନ୍ଜୟ କରୁଥିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ହଁ, ଏତିକି ନାହିଁ, ରାତିରେ ପ୍ରସେସନ୍ ଅଛି। ଆପଣମାନେ ଦେଖିବେ ପାଇଁ ନା, ଦେଖିବା ପାଇଁ ରେଡ଼ି ଅଛନ୍ତି ନା? ପାଇକ ଆଖଡ଼ା, ଯେଉଁଟାକି କୁହନ୍ତି ଆମ ଖଣ୍ଡାଧରନା ପାଇକ ଖେଳନ୍ତି। ତ ଆପଣମାନେ ସେଇଟା ବି ଦେଖିନଥିବେ, ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଖେଳ ପାଇଁ ପ୍ରସ୍ତୁତ ହେଇଗଲେ। ମ୍ୟୁଜିକ୍ ଚେୟାର ଖେଳ ଚାଲିଲା। ହୁଇସିଲ୍ ବାଜିଲା ମାନେ ପିଲାମାନେ ଅଟକିବେ। ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଯେହେତୁ ମ୍ୟୁଜିକ୍ ଚେୟାର ଖେଳ, ତ ଏଠି ଚେୟାର ଦେଇ ହେଲାନି। ସେମିତି କ'ଣ ପ୍ରୋବ୍ଲେମ୍ ଥିବ ମୁଁ କହିପାରିବିନି, କିନ୍ତୁ ଆମ୍ବ ଡାଳଟା ଲେଖା ଦିଆହେଇଛି। ଆପଣମାନେ ତ ନିହାତି ବୁଝିପାରୁଥିବେ। ମୁଁ ଏତିକି ଜାଣିଛି, ମୋ ଭିଉଅର୍ସ ମାନେ ନିହାତି ଭାବେ ଭଲ ଭାବେ ବୁଝିପାରୁଥିବେ। ତ ଚାଲନ୍ତୁ, ଖେଳକୁ ଉପଭୋଗ କରିବା। ନିହାତି ଆପଣମାନଙ୍କୁ ଆଜିର ଖେଳଟି ବହୁତ ମଜାଳିଆ ଆଉ ବହୁତ ହି ବଢ଼ିଆ ଲାଗିବ, I mean ଭଲ ଲାଗିବ। ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଖେଳ ଚାଲିଅଛି। ଆପଣମାନେ ତ ଦେଖୁଛନ୍ତି ପିଲାମାନେ କେମିତିକା ଦୌଡ଼ି ଦୌଡ଼ି। ଏଇ ତ ମଜା। ମୁଁ ଭାବୁଥିଲି ମୁଁ ବି ଯାଇକି ଖାସ୍ ମୁଁ ସେମିତିକା ଛୋଟ ପିଲା ହେଇଥାନ୍ତି, ମୁଁ ଖାସ୍ ଜଏନ୍ କରିଥାନ୍ତି। ବା ମା ଯେତେବେଳେ ଆମ ପୃଥିବୀ ପୃଷ୍ଠକୁ ଆସନ୍ତି ଧରାକୁ ଓହ୍ଲେଇକି ପାପିକୁ ବିନାଶ କରିବା ପାଇଁ, ସେତେବେଳେ ନୁହଁ ପୁରା କାଶତଣ୍ଡି ଫୁଲ ଫୁଟିଥାଏ ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ହଁ, ଦୁର୍ଗା ମା ଗେଟଅପ୍ରେ ସଜେଇବା ପାଇଁ ବି ବହୁତ ହି ଭଲ ଲାଗେ। ହଁ ଆଜ୍ଞା, ଆପଣମାନେ ଯେଉଁ ଖେଳ ବର୍ତ୍ତମାନ ଦେଖୁଛନ୍ତି, ସେ ହେଉଛି ବାଇକ୍ ସ୍ଲୋ କମ୍ପିଟିସନ୍। ଯେଉଁ ଭାଇମାନେ ହାରିଯାଇଛନ୍ତି, ବର୍ତ୍ତମାନ ସେଇ ଭାଇମାନେ ଆଗକୁ ଆଗକୁ ପଳେଇ ଆସୁଛନ୍ତି। ଯିଏକି ଅତି ସ୍ଲୋରେ କହିଲେ କି ଗୋଟେ ଘଣ୍ଟା ଭିତରେ ଟିଟିରୀମା ଗାଁରୁ।
NTPC ପହଞ୍ଚେଇ ପାରିବ ସ୍ଲୋ, ପୁରା ସ୍ଲୋ, ଯିଏକି ଚଲେଇବ ସିଏ ହିଁ ଏଇ କମ୍ପିଟିସନରେ ଫାଷ୍ଟ ହେବ। ହଁ ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ନା ଆପଣମାନଙ୍କୁ ଆଖଡ଼ା ଦେଖେଇବି, ତ ଇଏ ହେଉଛି ଆଖଡ଼ା ଖେଳ। ଆପଣମାନେ ନିହାତି ଭାବେ ଦେଖିନଥିବେ, ତ ଯେଉଁମାନେ ଦେଖିନାହାନ୍ତି ତ ପ୍ରଥମ ଥର ଦେଖିନିଅନ୍ତୁ। ୱା, କେତେ ଭଲସେ ଖେଳୁଛନ୍ତି। ଆଉ ହଁ, ମୋ ଭଳିଆ ବି ଆପଣମାନେ ଏନ୍ଜୟ କରନ୍ତୁ, କାହିଁକିନା ଆପଣମାନେ ଦେଖି ଆସିନଥିବେ, ସେଥିପାଇଁ ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅତି ସୁନ୍ଦର ଭିଡ଼ିଓ ଗାଁ ଆଖଡ଼ା, ଯେଉଁଟାକି ଆମର ଖଣ୍ଡା ଖେଳ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେଇ।
DJ Sipu Remix.
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେଇ।
देखो भाई बजा तो नाचना पड़ेगा।
ଦେଖିବ ମଜା, ତାଜିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରାଜା, ତୁମକେ କି ତେଗି ପାଇଦ ବଜା। ନାହିଁ ଜମାରୁ ଢିଲା, ବେଶୀ ଟିକେ ଶିର ସରିଲା। ହାଉରେ ହାଉରେ ଝିଲି ଦେଲା, ଏବେ ଖେଳି ଏବେ ଧରିଲା।
DJ Lex.
ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
କିଏ ତମେ? ମୁଁ ତମର, ଓନ୍ଲି ୟୋର୍ସ। ଶ୍ରେୟା, ମୁଁ ତମକୁ ଗୋଲାପ ଫୁଲ ଦେଲି, ତମେ ତାକୁ ଫିଙ୍ଗିଦେଲ, ତଥାପି ମତେ ଖୁସି ଲାଗିଲା, କାହିଁକି ନା ତାକୁ ତମେ ନିଜ ହାତରେ କିଛି ସମୟ ଧରିଥିଲ ନା। ଶ୍ରେୟା, ତମେ ଶୁଣୁଛ ନା?
କିଏ ତମେ?
କହିଛି ତ ମୁଁ ତମର, ସେତିକି ହିଁ ମୋ ପରିଚୟ। ବାସ୍, ଯିଏ ଯୋଉଠି ରହିବା କଥା ତାକୁ ସେଇଠି ରହିବାକୁ ଦିଅ। ଦେଖିଲି ଶ୍ରେୟା, ଆପେ ଆପେ ଶ୍ରେୟା, ମୁଁ ତମ ହୃଦୟରେ ପଶିଛି ଶ୍ରେୟା। ଆଉ ତାପରେ ମୁଁ ତମ ସାମ୍ନାକୁ ଚାଲି ଆସିଲି। ଶ୍ରେୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି। ଶ୍ରେୟା, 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 ମୁଁ ଏସବୁ ବରଦାସ୍ତ କରିପାରୁନି।
ଯାହାଠି ନଜର ପଡ଼େ ସିଏ ନିଜର।
Everybody fucking
It's boy DJ Jogesh.
ଗାଈ ଖାଇଗଲେ।
DJ Himanshu.
ଯା ବୁଲି ଯା।
DJ Himanshu.
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡ଼ି ଆରମ୍ଭ ଆରମ୍ଭ। ଆମେ ଯୋଉଠି ଖେଳ କରିବୁ, ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡ଼ି ଆରମ୍ଭ। ଆମେ ଯୋଉଠି ଖେଳ କରିବୁ ସେଇଠୁ ଧାଡ଼ି ଚଳିବ।
ହଁ ଆଜ୍ଞା, ଦୁର୍ଗା ପୂଜା ଉପଲକ୍ଷେ ଦୁର୍ଗା ମାଙ୍କର ଗୀତ ତ ନିହାତି ହେବ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁର୍ଗା ପୂଜା ଉପଲକ୍ଷେ ପାର୍ବଣର ସାଜସଜା। ବର୍ତ୍ତମାନ ଏଇ ଗୀତକୁ ଶୁଣିବେ, ତ ମନ ଦେଇକି ଶୁଣନ୍ତୁ।
କରିଦେବେ, ତାହେଲେ ଆଗକୁ ମୁଁ ଭିଡ଼ିଓ ଆଣିବି। ତ ସେଥି ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ, ଲଭ୍ you.
Many many.